ଆସିବା ସମ୍ପୂର୍ଣ୍ଣ ଖବରକୁ। ଠକ ଦମ୍ପତିଙ୍କ କୋଟିପତି ନିଶା, 2 ବର୍ଷରେ ଆଖି ଖୋସିଲା ପରି ସମ୍ପତ୍ତି। ପୋଲିସ ଆଗରେ କିଛି ନ ଜାଣିଲା ପରି ଅଭିନୟ କରୁଥିଲେ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ପୋଲିସ ଯୋଜନା କରିଛି। କଳାଧନ ଖୋଜିବା ପାଇଁ ତଥ୍ୟ ନେଲା ଇଡି। ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଗୁମର ଖୋଲୁଛି ପୋଲିସ। କେମିତି ବଡ଼ବଡ଼ିଆଙ୍କଠାରୁ ତାର ସୁରାଗ ପାଇଛି ଏବଂ ତଦନ୍ତକାରୀ ଟିମ୍ ଆଉ ପୋଲିସ ସୂଚନା ଅନୁସାରେ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ବଡ଼ବଡ଼ିଆଙ୍କ ପାଖକୁ ଯାଉଥିଲେ। ମଧ୍ୟସ୍ଥିତା ସାଜି କାହାର ଟ୍ରାନ୍ସଫର କରିବା ହେଉ ତ ଆଉ କାହାକୁ ଟେଣ୍ଡର କରିଦେବା ପାଇଁ ଲାଞ୍ଚ ମଧ୍ୟ ନେଉଥିଲେ। ଏଥିପାଇଁ ମୋଟା ଅଙ୍କର ଟଙ୍କା କ୍ୟାସ୍ ଆକାରରେ ନେଉଥିଲେ। ଏହି ଠକ ଦମ୍ପତି ଯେତେବେଳେ ଧରା ପଡ଼ିଛନ୍ତି, ତାଙ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ସେହି ଟଙ୍କାରେ କୋଟି କୋଟି ଟଙ୍କାର କାର୍ କିଣି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ପୋଲିସ ତଦନ୍ତ କରି ଏବେ କୋଟି କୋଟି ଟଙ୍କାର ତିନୋଟି ଦାମୀ କାର୍ ମଧ୍ୟ ଜବତ କରିଛି। ଖୋଲୁଛି ଠକ ଦମ୍ପତିଙ୍କ ଠକେଇ ଗୁମର। ଯେତେବେଳେ ଚର୍ଚ୍ଚାକୁ ଆସିଛି ତିନୋଟି ଦାମୀ କାର୍ ପୋଲିସ ବର୍ତ୍ତମାନ ସମୟରେ ଜବତ କରିଛି ଏବଂ ରିମାଣ୍ଡରେ ଥିବାବେଳେ ଯେତେବେଳେ ପଚରା ଉଚରା କରିଛି, ତାରି ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଦରକାର ହେଲେ ପୁଣି ରିମାଣ୍ଡ ପାଇଁ ପୁଣି ଆଉଥରେ ଆବେଦନ କରାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଠକ ଦମ୍ପତିଙ୍କ କୋଟିପତି ହେବାର ନିଶା, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଝିଅ କହି ଅନେକ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କର ଟ୍ରାନ୍ସଫର କଥା କୁହନ୍ତୁ କିମ୍ବା ଟେଣ୍ଡର କରାଇଦେବା ପାଇଁ ବିଭିନ୍ନ ସମୟରେ ଲାଞ୍ଚ ମାଗୁଥିଲେ ଏବଂ ଏହି ଟଙ୍କା ମୋବାଇଲରେ ଅର୍ଥାତ୍ ୟୁପିଆଇ ମାଧ୍ୟମରେ ନେଉନଥିଲେ, ବରଂ କ୍ୟାସ୍ ଆକାରରେ ନେଉଥିଲେ। ଏହି ଦମ୍ପତି ଯେତେବେଳେ ଧରା ପଡ଼ିଛନ୍ତି, ତାଙ୍କୁ ନେଇ ଅଧିକ ଆଲୋଚନା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ରହିଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ଯେତେବେଳେ ଦମ୍ପତି ଧରା ପଡ଼ିଛନ୍ତି, ତାରି ଭିତରେ ଗୋଟିଏ ପରେ ଗୋଟିଏ ରହସ୍ୟ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ। ଯେଉଁ ତିନୋଟି ଗାଡ଼ି ଜବତ କରିଛି, ସେ ଗାଡ଼ିରୁ ହିଁ ଅନୁମାନ କରାଯାଇପାରୁଛି ଯେ ଏମାନେ ଲୋକଙ୍କୁ ଠକେଇ କରୁଥିଲେ, ସେ କୋଟି କୋଟି ଟଙ୍କା ମାଧ୍ୟମରେ ନିଜର ସଉକ ମେଣ୍ଟାଉଥିଲେ।
ନିହାତି ଭାବରେ ଅନିଲ ମହାନ୍ତି ଏବଂ ହଂସିତା ଉଭୟ ଠକେଇ କରିବାରେ ବେଶ ଧୁରନ୍ଧର ଥିଲେ ଏବଂ ବିଶେଷ କରି 2 ବର୍ଷ ଭିତରେ କୋଟିପତି ସାଜିଗଲେ ଏହି ଠକ ଦମ୍ପତି। ଏମାନଙ୍କୁ ଗତ 29 ତାରିଖ ଦିନ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ନେଇ ଯେତେବେଳେ ପୋଲିସ ତନାଘନା କଲା, ଧୀରେ ଧୀରେ ଏ ଦୁଇ ଠକ ଦମ୍ପତିଙ୍କର ଗୁମର ସାମ୍ନାକୁ ଆସିଲା। ଏହାରି ମଧ୍ୟରେ ପୋଲିସ ଆଜି ସେମାନଙ୍କର ତିନୋଟି ନାମୀ ଦାମୀ କାରକୁ ଜବତ କରିଛି, ଯାହାର ମୂଲ୍ୟ ପାଖାପାଖି 6 କୋଟିରୁ ଅଧିକ ହେବ। ସମାନ ଢଙ୍ଗରେ ଉଭୟଙ୍କର ଏକାଧିକ ଫ୍ଲାଟ୍ ରହିଛି ଏବଂ ବିଶେଷ କରି 2023 ମସିହାରେ ସେ ଫ୍ଲାଟ୍ କିଣିଥିଲେ। ତେଣୁ କଥା ହେଉଛି ଯେ ସେମାନେ କୋଉଠୁ ଟଙ୍କା ଆଣି ଏ ସମ୍ପତ୍ତି ତିଆରି କଲେ କିମ୍ବା କଳା ସାମ୍ରାଜ୍ୟ ତିଆରି କଲେ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଯଦିଓ ପୋଲିସ କହିବା କଥା ଯେ ଉଭୟ ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କର ଝିଅ ଜ୍ୱାଇଁ ପରିଚୟ ଦେଇ ସେମାନେ ବିଶେଷ କରି ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚୁଥିଲେ ଏବଂ କାହାର କିଏ ଟେଣ୍ଡର ପାଇବ, କାହାର ଚାକିରି ବଦଳି କରାଯିବ, ତା ସହିତ ବିଭିନ୍ନ ସଂସ୍ଥାରେ ମଧ୍ୟସ୍ଥ ସାଜିଥିଲେ। ତେଣୁ ଏଥିପାଇଁ ସେମାନେ ଟଙ୍କା ନେଉଥିଲେ। ତେଣୁ କଥା ହେଉଛି ଏମାନେ କାହାର ଝିଅ ଜ୍ୱାଇଁ ନୁହନ୍ତି, ଏମାନେ ଠକ ଥିଲେ। ତେଣୁ ଏମାନଙ୍କୁ ନେଇ ପୋଲିସ ବାରମ୍ବାର ଜେରା କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡ ଆଣିଥିଲା ଏବଂ ରିମାଣ୍ଡ ସମୟରେ ଏମାନଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା ତାକୁ ଜାଣିବା ପରେ ପୋଲିସ ମଧ୍ୟ ତାଜୁବ ହୋଇଗଲା, କାହିଁକିନା ଏମାନେ ଯେଉଁଭଳି ଭାବରେ ଠକେଇ କରୁଥିଲେ, ଅଧିକାଂଶ ଠକେଇରେ ସେ ଟଙ୍କା କେବେ ଟ୍ରାଞ୍ଜାକ୍ସନ କରୁନଥିଲେ କିମ୍ବା ଅର୍ଥ କହିବା ଯଦି ବ୍ୟାଙ୍କ ଆକାଉଣ୍ଟରେ ସେ ଟ୍ରାଞ୍ଜାକ୍ସନ କରୁନଥିଲେ। ଏମାନେ ସିଧାସଳଖ ଟଙ୍କା କ୍ୟାସ୍ ଆକାର ଆଣୁଥିଲେ ଏବଂ ସେଇ ଟଙ୍କାରେ ସେମାନେ ଫ୍ଲାଟ୍ କିଣିଥିଲେ, କାର କିଣିଥିଲେ, ଦେଶ ତଥା ବିଦେଶରେ ମଧ୍ୟ ବୁଲିଥିଲେ। ତେଣୁ ଏ ଯୋଉ ପୁରା ଠକେଇ ରହିଥିଲା, ଏ ଠକେଇର ଗୁମର ଜାଣିବା ପାଇଁ ପୋଲିସ ଆବଶ୍ୟକ ପଡ଼ିଲେ ପୁଣି ଥରେ ଉଭୟକୁ ରିମାଣ୍ଡ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ପ୍ରକୃତରେ କେଉଁମାନଙ୍କୁ ଏମାନେ ଠକେଇ କରିଥିଲେ ଏବଂ ଯେଉଁମାନେ ଠକେଇର ଶିକାର ଅଛନ୍ତି ସେମାନେ କାହିଁକି ଥାନାକୁ ଆସୁନାହାନ୍ତି, ତାର ଖୋଳତାଡ଼ କରିବ କମିଶନର ପୋଲିସ।
କିନ୍ତୁ ଦୀପକ, ବଡ଼ କଥା ହେଉଛି ଯେତେବେଳେ ପୋଲିସ ଆଉ ଥରେ ଏମାନଙ୍କୁ ରିମାଣ୍ଡରେ ଆଣିବ ଏବଂ ଯେଉଁ ତଥ୍ୟ ହାସଲ କରିବ କିମ୍ବା ସେମାନଙ୍କୁ ଯେତେବେଳେ ପଚରା ଉଚରା କରିବ, ଏହାର ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ କହୁଛନ୍ତି, ଉଲ୍ଲେଖ କରୁଛନ୍ତି ଯେ କେଉଁମାନଙ୍କୁ ଠକେଇ କରିଛନ୍ତି, ତା ସହିତ ଏମାନଙ୍କୁ ଆଉ କିଏ କିଏ ସାହାଯ୍ୟ କରୁଥିଲେ କିମ୍ବା ଏମାନଙ୍କ ସହଯୋଗରେ ଆଉ କେଉଁମାନେ ଥିଲେ, ତାର ମଧ୍ୟ ଖୁଲାସା ହୋଇପାରେ।
ନିହାତି ଭାବରେ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଗିରଫ କରିବା ପରେ ଯଦିଓ ପୋଲିସ ଉଭୟଙ୍କର ଅପରାଧିକ ମାମଲା ଦେଖୁଛି, ଅପରାଧିକ ପାର୍ଟ ଦେଖୁଛି, ଅନ୍ୟପଟେ ଆୟକର ବିଭାଗ ଉଭୟଙ୍କର ବେନାମୀ ସମ୍ପତ୍ତି ଦେଖୁଛି। ଅର୍ଥାତ୍ ଯେଉଁ ଠକେଇ କରିଥିଲେ, ଯେଉଁ ବେନାମୀ ସମ୍ପତ୍ତି ସେମାନେ ତିଆରି କରିଥିଲେ, ଏ ବେନାମୀ ସମ୍ପତ୍ତିର ଉତ୍ସ କ'ଣ ଥିଲା ତାର ତନାଘନା କରୁଛି ଆୟକର ବିଭାଗ। ତେଣୁ ଆଗାମୀ ଦିନରେ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେ ମଧ୍ୟ ଏ ଘଟଣାରେ କିମ୍ବା ଏ ଯେଉଁ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିବ। ଏହା ସହିତ ସେମାନେ ଦେଖିବେ ଯେ ବିଶେଷ କରି ବେଆଇନ ଆର୍ଥିକ କାରବାର, ଅର୍ଥାତ୍ ଯେଉଁମାନଙ୍କ ପାଖରୁ ଏ ଦୁଇ ଠକ ଦମ୍ପତିଙ୍କ ପାଖକୁ ଟଙ୍କା ଆସିଛି ସେମାନେ କିଏ, ତେଣୁ ତାକୁ ଜାଣିବା ପାଇଁ ଇଡି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଛାପା ମାରିବ। ଏଥିପାଇଁ ଇଡି ଆଜି କମିଶନର ପୋଲିସ ପାଖରୁ ସମସ୍ତ ତଥ୍ୟ ନେଇଛି। ଖୁବ୍ ଶୀଘ୍ର ଏ ଠକ ଦମ୍ପତିଙ୍କ ଘରେ ଇଡି ପକ୍ଷରୁ ଛାପା ମରାଯିବ। ତେଣୁ ଯେତେବେଳେ ଗୋଟିଏ କିମ୍ବା ଯେଉଁ ଠକ କମ୍ପାନୀ ଉପରେ କିମ୍ବା ଠକ ଦମ୍ପତି ଉପରେ ଯେତେବେଳେ ତିନୋଟି ସଂସ୍ଥା ଜେରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏମାନେ କିଭଳି ଭାବରେ ଠକେଇ କରୁଥିଲେ ଏବଂ ଯେଉଁମାନଙ୍କୁ ଠକେଇ କରୁଥିଲେ ସେମାନେ କାହିଁକି ପୋଲିସ ପାଖରେ ହାଜର ହେଉନାହାନ୍ତି, ତାର ମଧ୍ୟ ଖୁଲାସା କରିବ।
କିନ୍ତୁ ଦୀପକ, ଆଉ ଏକ ବଡ଼ କଥା ରହୁଛି ଯେ ଏମାନେ ଓଡ଼ିଶାରେ ରହି ଏ ଠକେଇର ଜାଲ ବିଛାଇଥିଲେ ଏବଂ ନିଜକୁ ପିକେ ମିଶ୍ରଙ୍କର ଝିଅ ଦମ୍ପତି କହି ଲୋକଙ୍କ ପାଖରୁ ଟଙ୍କା ନେଉଥିଲେ। ରାଜ୍ୟ ବାହାରେ ଏ ଚେର ଲମ୍ବିଛି କି, ସେମିତି କିଛି ଆଶଙ୍କା କିମ୍ବା ସନ୍ଦେହ କରୁଛି କି ପୋଲିସ?
ନିହାତି ଭାବରେ ଯେତେବେଳେ ପୋଲିସ ଉଭୟଙ୍କୁ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଝାଡ଼ଖଣ୍ଡ କଲିକତାରେ ମଧ୍ୟ ଏମାନଙ୍କର ଲିଙ୍କ ଥିବା ପୋଲିସ ପ୍ରମାଣ ପାଇଥିଲା। ତେଣୁ ସେଠି ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ସେଠି ମଧ୍ୟ ଅନେକ ସମ୍ପତ୍ତି ସାମ୍ନାକୁ ଆସିଛି। ଯଦିଓ କଲିକତା ଆଉ ଝାଡ଼ଖଣ୍ଡରେ ଉଭୟଙ୍କର କମ୍ପାନୀ କ'ଣ ଥିଲା ଏବଂ ସେଠି ଏମାନଙ୍କର ସମ୍ପୃକ୍ତି କ'ଣ ରହିଛି ସେ ସଂକ୍ରାନ୍ତରେ ପୋଲିସ କିମ୍ବା IT ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ, କିନ୍ତୁ ରାଜ୍ୟ ବାହାରେ ଏମାନଙ୍କର କଲିକତା ଏବଂ କହିବା ଛତିଶଗଡ଼ରେ ଏମାନଙ୍କର ରହିଛି, ଲିଙ୍କ ରହିଛି। ତେଣୁ କୁହାଯାଉଛି ଯେ କେବଳ ରାଜ୍ୟ ବାହାରେ ନା ବିଦେଶରେ ମଧ୍ୟ ଏମାନଙ୍କ କିଛି କମ୍ପାନୀ ଅଛି, ତାର ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ତେଣୁ ଯେତେବେଳେ ଦିନ ଗଡୁଛି ସମାନ ଢଙ୍ଗରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ଠକ ଦମ୍ପତିଙ୍କ ସହିତ ଯେଉଁମାନଙ୍କର ଭୂମିକା କିମ୍ବା ଯେଉଁମାନେ ଏମାନଙ୍କୁ ଅନୁକମ୍ପା ଦେଖାଇଥିଲେ ଧୀରେ ଧୀରେ।
ଠକ ଦମ୍ପତିଙ୍କର ବିଷୟରେ ଅଧିକ ଖୁଲାସା ହେଉଛି ଏବଂ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆଉ ଥରେ ରିମାଣ୍ଡରେ ଆଣିବା ପରେ ଏ ତଥ୍ୟ ସାମ୍ନାକୁ ଆସିବ ଯେ କେଉଁମାନଙ୍କୁ ଏମାନେ ଠକେଇ କରିଛନ୍ତି ଏବଂ ରାଜ୍ୟ ବାହାରେ ଏମାନଙ୍କର ଆଉ କ'ଣ ଅଫିସ ରହିଛି, ସେ ସମ୍ପର୍କରେ ବହୁତ କିଛି ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଦୀପକ ସାମଲ।